ମାର୍ଚ୍ଚ 11 ତାରିଖରେ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଇଲେକ୍ସନ ହେବ। ମାର୍ଚ୍ଚ ମାସର 12 ତାରିଖରେ ବ୍ଲକର ଅଧ୍ୟକ୍ଷ ନିର୍ବାଚନ ହେବେ ଏବଂ 13 ତାରିଖରେ ଜିଲ୍ଲା ପରିଷଦର ସଭାପତି ନିର୍ବାଚନ ହେବ। ଏଥିପାଇଁ ନିର୍ବାଚନ କମିଶନ ଅଲରେଡ଼ି କାର୍ଯ୍ୟସୂଚୀ ଘୋଷଣା କରିସାରିଛନ୍ତି। ପ୍ରଥମେ ଯେଉଁ ନାୟବ ସରପଞ୍ଚ ଇଲେକ୍ସନ ମାର୍ଚ୍ଚ 11 ତାରିଖରେ ହେବ, ସେଥିପାଇଁ ନମିନେସନ ସକାଳ 10ଟାରୁ 11ଟା ଭିତରେ ନମିନେସନ ଦେବେ। ସେ ନମିନେସନ ଗୁଡ଼ା 11ଟାରୁ 11:30 ଭିତରେ ଯାଞ୍ଚ କରାଯିବ। ଯଦି ଜଣେ ପ୍ରାର୍ଥୀ ଚାହିଁବ ତାର ନମିନେସନ ୱିଡ୍ର କରିବ, 12ଟା ଭିତରେ ୱିଡ୍ର କରିପାରିବ ଏବଂ 12ଟାରୁ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଏ ନାୟବ ସରପଞ୍ଚ ଇଲେକ୍ସନ ବିଷୟରେ କହିବି, ଏଠି ନାୟବ ସରପଞ୍ଚ ଯେଉଁ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଇଲେକ୍ଟେଡ୍ ହେଇଛି, କେବଳ ସେହି ପଞ୍ଚାୟତରେ ନାୟବ ସରପଞ୍ଚ ଇଲେକ୍ସନ ହେବ। ଯେଉଁ ପଞ୍ଚାୟତରେ କୌଣସି କାରଣରୁ ସରପଞ୍ଚ ଇଲେକ୍ଟେଡ୍ ହେଇନାହାନ୍ତି ଏବଂ ଆମର ଆଇନର ବ୍ୟବସ୍ଥା ଅଛି, ସରପଞ୍ଚ ଏବଂ majority of the ward members elected ହେଲେ ତାଙ୍କ ନାଁଟା ପବ୍ଲିକେସନ କରାଯିବ। ତେଣୁକରି ଯେଉଁ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଇଲେକ୍ସନ ହେଇନାହିଁ କିମ୍ବା majority of the ward members elected ହେଇନାହାନ୍ତି, ସେଠି ନାୟବ ସରପଞ୍ଚର ଇଲେକ୍ସନ ହେବ ନାହିଁ, କାହିଁକିନା ତାଙ୍କର ରେଜଲ୍ଟ ପବ୍ଲିକେସନ ଆଜି ପର୍ଯ୍ୟନ୍ତ ହେଇନାହିଁ। ଯେତେବେଳେ majority of the ward member select ହେବେ, ତାଙ୍କର ରେଜଲ୍ଟ ପବ୍ଲିକେସନ ହେବ। ଏବଂ ଯେଉଁ ସରପଞ୍ଚ ଯେଉଁ ପୋଷ୍ଟ କେତେଟା ଜାଗାରେ ହେଇନାହିଁ, ବିଭିନ୍ନ କାରଣରୁ ହେଇନାହିଁ କିମ୍ବା ଯେଉଁଠି କାଉଣ୍ଟରମେଣ୍ଟ ହେଇଛି, ସରପଞ୍ଚ ଇଲେକ୍ସନ ହେଇସାରିଲା ପରେ ହିଁ ନାୟବ ସରପଞ୍ଚ ଇଲେକ୍ସନ କରାଯିବ।